ପୋଲାଚି ଯୌନ ନିର୍ଯାତନା ଘଟଣା, 9 ଜଣଙ୍କୁ ଆଜୀବନ କାରାଦଣ୍ଡ। ସେମାନଙ୍କୁ 2019 ପରଠାରୁ ସାଲେମ ସେଣ୍ଟ୍ରାଲ ଜେଲରେ ରଖାଯାଇଛି। 6 ବର୍ଷ ତଳେ ତାମିଲନାଡୁର ପୋଲାଚି ଅଞ୍ଚଳରେ ଅନେକ ମହିଳାଙ୍କୁ ବ୍ଲାକମେଲ କରିବା ସହ ଯୌନ ନିର୍ଯାତନା ଦିଆଯାଇଥିବା ଅଭିଯୋଗ। ସବୁ ତଥ୍ୟ ପ୍ରମାଣ ଆଧାରରେ 9 ଜଣଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। 2016ରୁ 2019 ଭିତରେ 8 ଜଣ ମହିଳାଙ୍କୁ ବ୍ଲାକମେଲ କରିବା ସହ ଯୌନ ନିର୍ଯାତନା ଦିଆଯାଇଥିଲା। ଏମିତିକି ଯୌନ ନିର୍ଯାତନାର ଭିଡିଓ ପ୍ରଘଟ କରିବାର ଧମକ ଦେଇ ବାରମ୍ବାର ନିର୍ଯାତନା ଦେଉଥିଲେ। ପୋଲାଚି ପୋଲିସ ମାମଲାରେ ପ୍ରଥମେ ତଦନ୍ତ କରୁଥିଲା, ପରେ ତାମିଲନାଡୁ କ୍ରାଇମବ୍ରାଞ୍ଚ ଏହାର ତଦନ୍ତ କରିଥିଲା। ଶେଷରେ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।